ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ପାକିସ୍ତାନକୁ ଆର୍ଥିକ ଚୋଟ ଦେଇ ଚାଲିଛି ଭାରତ। କୂଟନୈତିକ ପଦକ୍ଷେପ ଯୋଗୁଁ ଦୋହଲିବାରେ ଲାଗିଛି ପାକିସ୍ତାନର ଅର୍ଥନୀତି। ଭାରତର ଜବାବୀ ଆକ୍ରମଣ ଭୟରେ ହାଇ ଆଲର୍ଟରେ ରହିଛି ପାକିସ୍ତାନୀ ସେନା। ତେବେ କେବଳ ଆଲର୍ଟ ରହିବା ଓ ସେନା ଶକ୍ତିର ପ୍ରଦର୍ଶନ ପାଇଁ ପ୍ରତିଦିନ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି ପାକିସ୍ତାନ। ପୂର୍ବରୁ ହିଁ ଦେଶର ଆର୍ଥିକ ସ୍ଥିତି ଭଲ ନାହିଁ। ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଜନତା। ପହଲଗାମ ହମଲା ପରେ ଭାରତର ଆକ୍ସନ ଯୋଗୁଁ ବି ବ୍ୟାପକ କ୍ଷତି ନେଇ ଆକଳନ କରାଯାଉଛି। ଏଭଳି ସ୍ଥିତିରେ କେବଳ ଆଲର୍ଟରେ ରହିବାକୁ ଦିନକୁ 4 ବିଲିୟନ କୋଟି ପାକିସ୍ତାନୀ ଟଙ୍କା ଖର୍ଚ୍ଚ କରୁଛି ପାକିସ୍ତାନ। ଯୁଦ୍ଧ ପୂର୍ବରୁ ରାଜକୋଷ ଖାଲି। ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ଚରମରେ ରହିଥିବା ବେଳେ ଏହାର ପ୍ରଭାବ ପାକିସ୍ତାନୀ ଅର୍ଥନୀତି ଉପରେ ଦେଖିବାକୁ ମିଳୁଛି। ପରମାଣୁ ଆକ୍ରମଣ ଧମକ ଦେଉଥିବା ପାକିସ୍ତାନର ରାଜକୋଷ ଯୁଦ୍ଧ ପୂର୍ବରୁ ହିଁ ଖାଲି ହେବାରେ ଲାଗିଛି। ସିନ୍ଧୁ ନଦୀ ଜଳଚୁକ୍ତି ରଦ୍ଦ କରିବା ହେଉ କିମ୍ବା ବାଣିଜ୍ୟ ବନ୍ଦ, ଭାରତର କାର୍ଯ୍ୟାନୁଷ୍ଠାନ ପାକିସ୍ତାନକୁ ଗୋଟେ ପରେ ଗୋଟେ ଝଟକା ଦେଉଛି। ଭାରତର ଜବାବୀ ଆକ୍ରମଣ ଭୟରେ ପାକିସ୍ତାନ ଆଲର୍ଟରେ ରହିଛି। ତେବେ ଏଥିପାଇଁ ଦେଶକୁ ଦୈନିକ 400 କୋଟି ପାକିସ୍ତାନୀ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସୀମାରେ ସେନା ମୁତୟନ, ବିମାନ ଇନ୍ଧନ ଖର୍ଚ୍ଚ, ସୀମାକୁ ଯୁଦ୍ଧ ସାମଗ୍ରୀ ପଠାଇବା ପାଇଁ ଏହି ଅର୍ଥ ଖର୍ଚ୍ଚ ହେଉଛି। ପାକିସ୍ତାନର ବାର୍ଷିକ ସେନା ବଜେଟ୍ 2 ଲକ୍ଷ କୋଟି ପାକିସ୍ତାନୀ ଟଙ୍କା ରହିଥିବା ବେଳେ ଭାରତ ସହ ଅଶାନ୍ତି ମଧ୍ୟରେ ଏବେ ମାସିକ ଖର୍ଚ୍ଚ ଆକାଶ ଛୁଆଁ ହେବାରେ ଲାଗିଛି। ନିଜ ଜାଲରେ ଫସିଗଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତର ଆକ୍ସନକୁ ଧୀମା ଦଣ୍ଡ ବୋଲି କହିଛନ୍ତି ରଣନୀତି ବିଶେଷଜ୍ଞ। ଅର୍ଥାତ୍ ଉଭୟ ଆର୍ଥିକ ଓ କୂଟନୈତିକ ଜାଲରେ ଧୀରେ ଧୀରେ ଶତ୍ରୁକୁ ଦୁର୍ବଳ କରିବା। ପାକିସ୍ତାନର ଅର୍ଥନୈତିକ ସ୍ଥିତି ପୂର୍ବରୁ ହିଁ ଦୁର୍ବଳ ରହିଥିବା ବେଳେ ଏବେ ଅନ୍ତର୍ଜାତୀୟ ସ୍ତରରେ ଦେଶ ଏକଘରିକିଆ ହେବାରେ ଲାଗିଛି। ଏପରିକି ଦେଶର ଆର୍ଥିକ ସ୍ଥିତି ଏତେ ଖରାପ ଯେ ଯୁଦ୍ଧାଭ୍ୟାସ ବି ବନ୍ଦ କରିବାକୁ ପଡ଼ିଛି। ଭାରତର ସେନା ପ୍ରସ୍ତୁତି ଦେଖି ପାକିସ୍ତାନରେ ଛନକା ପଶିଛି। ଭୟରେ ଅନ୍ୟ ଦେଶମାନଙ୍କ ପାଖରେ ସହାୟତା ମାଗୁଛି ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ପାକିସ୍ତାନକୁ କଡ଼ା ସମାଲୋଚନା କରାଯାଇଛି। ବୈଠକରେ ଆମେରିକା, ଫ୍ରାନ୍ସ, ରୁଷ, ବ୍ରିଟେନ ପରି ଦେଶ ପାକିସ୍ତାନକୁ କଡ଼ା ପ୍ରଶ୍ନ କରିଛନ୍ତି ତ ବନ୍ଧୁ ଚୀନ ବି ହାତ ଛାଡ଼ି ଦେଇଛି। ଭାରତର ଗୋଟି, ପାକିସ୍ତାନ ଚିତ୍। ବିନା ଯୁଦ୍ଧରେ ବି ପାକିସ୍ତାନକୁ ନିଜ ରଣନୈତିକ ଓ କୂଟନୈତିକ ଆକ୍ସନ ଯୋଗୁଁ ଗୋଟେ ପରେ ଗୋଟେ ଝଟକା ଦେବାରେ ଲାଗିଛି ଭାରତ। ପାକିସ୍ତାନରୁ ସମସ୍ତ ଆମଦାନୀ ରପ୍ତାନୀ ବନ୍ଦ, ଭାରତୀୟ ପୋର୍ଟରେ ପାକିସ୍ତାନୀ ଜାହାଜର ଏଣ୍ଟ୍ରି ବନ୍ଦ, ପାକିସ୍ତାନୀ ନାଗରିକ ଆସିବା ଉପରେ କଟକଣା ସହ ବିଲାୱଲ ଭୁଟ୍ଟୋ ଓ ଇମ୍ରାନ ଖାନଙ୍କ ପରି ପାକିସ୍ତାନୀ ନେତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ କରିଛି ଭାରତ। ଆଇଏମ୍ଏଫ୍ ସହ ଏଫ୍ଏଟିଏଫ୍ ପରି ସଂଗଠନରେ ପାକିସ୍ତାନ ବିରୋଧରେ କୂଟନୈତିକ ଷ୍ଟ୍ରାଇକ୍ ପାଇଁ ଉଦ୍ୟମ କରାଯାଉଛି। ଭାରତର ଏସବୁ ନିଷ୍ପତ୍ତି ଯୁଦ୍ଧ ପୂର୍ବରୁ ହିଁ ପାକିସ୍ତାନକୁ ଚିତ୍ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।